ଅବ୍ୟବସ୍ଥା, ମଣ୍ଡି ସମସ୍ୟାକୁ ନେଇ ବୈଠକ। ଦିନକୁ ଦିନ ବଢ଼ିବାରେ ଲାଗିଛି ମଣ୍ଡିର ସମସ୍ୟା। ଚାଷୀଙ୍କ ଉଠୁନି ଧାନ। ମଣ୍ଡି ସମସ୍ୟା ନେଇ ଶେରଗଡ଼ ବ୍ଲକରେ ଚାଷୀ ହନ୍ତସନ୍ତ। କେଉଁଠି ଝୋଟ ଅଖା ତ ଆଉ କେଉଁଠି ଜରି ଅଖା। କେଉଁଠି ଚାଷୀ ମିଲରକୁ ତ ନିଜ ଖର୍ଚ୍ଚରେ ଧାନ ନେଇ ମଧ୍ୟ ଦହଗଞ୍ଜ ହେବାକୁ ପଡ଼ୁଛି। ଏସବୁର ସମସ୍ୟା ନେଇ ଶେରଗଡ଼ ବ୍ଲକ ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ନାୟକଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି, ଯେଉଁଠି ମିଲର, ସମିତି ସମ୍ପାଦକ, ଯୋଗାଣ ଅଧିକାରୀ, ବ୍ଲକର 200ରୁ ଉର୍ଦ୍ଧ୍ୱ ଚାଷୀ ଉପସ୍ଥିତ ରହି ମଣ୍ଡି ସମସ୍ୟା ସମାଧାନ ପାଇଁ ସଙ୍କଟମୋଚନ ସାଜିବାକୁ ଉଦ୍ୟମ କରିଥିଲେ। ଶେରଗଡ଼ ବ୍ଲକର ଯୁବ ସମାଜସେବୀ ସନ୍ତୋଷ ପଟ୍ଟନାୟକ ଯେଭଳି ସମସ୍ତଙ୍କ ସମନ୍ୱୟରେ ମଣ୍ଡିରୁ ଧାନ ଉଠିବ, ସେ ନେଇ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ। ଦୀର୍ଘ ଦିନ ଧରି ଚାଷୀ ଧାନ ବିକ୍ରି ଓ ମଣ୍ଡି ଅବ୍ୟବସ୍ଥାକୁ ନେଇ ଚିନ୍ତାରେ ଥିବାବେଳେ ପିଣ୍ଟୁ ପଟ୍ଟନାୟକ ଶେରଗଡ଼ ବ୍ଲକକୁ ଆସି ଚାଷୀ, ମିଲର ଓ ବିଭାଗୀୟ ଅଧିକାରୀଙ୍କ ସହ ବ୍ଲକରେ ଜନପ୍ରତିନିଧି ଉପସ୍ଥିତିରେ କିଭଳି ଚାଷୀଙ୍କ ଧାନ ବିକ୍ରି ପାଇଁ କୌଣସି ପ୍ରକାର ହଇରାଣ ହରକତ ନ ହେବେ, ମିଲରଙ୍କୁ ପରାମର୍ଶ ଦେଇଥିଲେ। ଟୋକନ ପାଇନଥିବା ଚାଷୀଙ୍କ କିଭଳି ଟୋକନ ମିଳିବ, ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ବୈଠକରେ ବହୁ ସରପଞ୍ଚ, ସମିତି ସଭ୍ୟ, ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟ, ବ୍ଲକ ବିଜେଡି ସଭାପତି, ବିଧାୟକ ବ୍ଲକ ପ୍ରତିନିଧି, ଅତିରିକ୍ତ ତହସିଲଦାର ପ୍ରମୁଖ ଉପସ୍ଥିତ ରହିଥିଲେ। ଏଥର ବଢ଼ିବ ମଣ୍ଡି ସମସ୍ୟା। ଧାନକୁ ନେଇ ଚାଷୀ ଏବେ ହଇରାଣ ହରକତ। ନାହିଁ ଠିକଣା, ନାହିଁ କାର୍ଯ୍ୟାନୁଷ୍ଠାନ। ବେଆଇନରେ ଚାଲୁଛି ଏବେ ଧାନ ମଣ୍ଡିର ବ୍ୟବସ୍ଥା। କେଉଁଠି ଜରି ଅଖା ତ କେଉଁଠି ଝୋଟ ଅଖା, କେଉଁଠି 35 କେଜି ତ କେଉଁଠି 80 କେଜି। ନାହିଁ ନଥିବା ସମସ୍ୟା ଦେଖିବାକୁ ମିଳିଛି ମଣ୍ଡିରେ। ଶେରଗଡ଼ରୁ ରମେଶ ପ୍ରଧାନଙ୍କ ରିପୋର୍ଟ, ଅଭିୟାନ ସମାଚାର।
ସେ ଷ୍ଟକ୍ ରଖିଛନ୍ତି। କାହାର ଘର ଜାଗା ନାହିଁ, କିଏ ବାହାରେ ରଖିଛି, କିଏ ବାଉଣ୍ଡ୍ରି ରଖିଛି, ଏସବୁ ବ୍ୟବସ୍ଥାରେ ଅଛନ୍ତି। ତ ଆପଣମାନେ ଟିକେ ସହଯୋଗ କରନ୍ତୁ। ଆଉ ଏବେ ଆଜି ଟିକେ ଡିସାଇଡ୍ କରନ୍ତୁ ଯେ ଶେରଗଡ଼ ବ୍ଲକ, ଆପଣ ଅଲଗା କୁଆଡ଼େ କମ୍ପେୟାର କରନ୍ତୁ ନାହିଁ ଆଜ୍ଞା। ଅଲଗା ବ୍ଲକ ମାନଙ୍କର ଆଉ ଶେରଗଡ଼ ବ୍ଲକର ଟିକେ ନିଆରା ସବୁବେଳେ ଆପଣ ଜାଣିଥିବେ। ଏଠି ତ କିଛି ଅଲଗା କିଛି ଆପଣମାନଙ୍କ ଆପଣମାନଙ୍କୁ ଆମେ ଖାଲି ଗୋଟିଏ ରିକ୍ୱେଷ୍ଟ କରୁଛୁ, କାଟନ୍ତୁ, ଆମେ ସେଇଟାକୁ ରାଜି ଅଛେ। ସୂତା ଅଖାରେ ନେବାଟା ଯଦି ବାଧ୍ୟ, ଆମେ ଯୋଉ ସୂତା ଅଖାରେ ବ୍ୟବସ୍ଥା କରୁଛେ, ସୂତା ଅଖାର ଓଜନ ହିଁ 6.5 କିଲୋ, 650 ଗ୍ରାମ ହେଇଯାଉଛି। ଉଠେଇ ଆଣିବା, ପ୍ଲସ୍ ଆମେ ଯୋଉ ଧାନର ସିଷ୍ଟମକୁ ଯିବା, ତାକୁ 5 କେଜିରେ ଆମେ ରଖିବା, ସୀମିତ ରଖିବା। ଏହା ପାଇଁ ଆପଣଙ୍କର କିଛି କହିବାର ଅଛି କି?
ସମସ୍ତେ ସୁବିଧାରେ ପାଇପାରିବେ। ଆଉ ଖାଲି ମିଲ୍ ବାଲା କହିବ ଗାଡ଼ି ଗୋଟେ ବସ୍ତାକୁ 70 ଯଦି ନେବ, ଏ ଯୋଉ ସରକାର ଦଉଛନ୍ତି 800 ଟଙ୍କା, ଏ 800 ଟଙ୍କା କୁଆଡ଼ୁ ପାଇବ? 100 ବସ୍ତା, 150 ବସ୍ତା ଧାନ ଯୋଉଠି ନିଆହବ, ତାକୁ କିଛି ମିଳିଲାନି। ଚାଷୀ ଯୋଉ ଏତେ କଷ୍ଟ କରିଥାଉଛି, ନେଲେ କିନ୍ତୁ ମେରୁଟା ପଡ଼ିଲାଣି। ଆଜି ଦଣ୍ଡଟା ଏକା ଭୋଗ କରୁଛି। ସବୁ ପ୍ରକାର ଅସୁବିଧା ହେଇଛି ଚାଷୀ। ଚାଷୀକି ମାରୁଛି, ଚାଷୀକି ସମସ୍ତେ ମାରୁଛନ୍ତି। ତେଣୁ ଚାଷୀ ସର୍ବନାଶ ସର୍ବନାଶ। ଚାଷୀକି ଟିକେ ସାହାଯ୍ୟ କର, ସମସ୍ତେ ଭଲରେ ରୁହ, ସମସ୍ତେ ଭଲ ହୁଅ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ସମସ୍ତେ ସୁବିଧାରେ ପାଇପାରିବେ। ଆଉ ଖାଲି ମିଲ୍ ବାଲା କହିବ ଗାଡ଼ି ଗୋଟେ ବସ୍ତାକୁ 70 ଯଦି ନେବ, ଏ ଯୋଉ ସରକାର ଦଉଛନ୍ତି 800 ଟଙ୍କା, ଏ 800 ଟଙ୍କା କୁଆଡ଼ୁ ପାଇବ? 100 ବସ୍ତା, 150 ବସ୍ତା ଧାନ ଯୋଉଠି ନିଆହବ, ତାକୁ କିଛି ମିଳିଲାନି। ଚାଷୀ ଯୋଉ ଏତେ କଷ୍ଟ କରିଥାଉଛି, ନେଲେ କିନ୍ତୁ ମେରୁଟା ପଡ଼ିଲାଣି। ଆଜି ଦଣ୍ଡଟା ଏକା ଭୋଗ କରୁଛି। ସବୁ ପ୍ରକାର ଅସୁବିଧା ହେଇଛି ଚାଷୀ। ଚାଷୀକି ମାରୁଛି, ଚାଷୀକି ସମସ୍ତେ ମାରୁଛନ୍ତି। ତେଣୁ ଚାଷୀ ସର୍ବନାଶ ସର୍ବନାଶ। ଚାଷୀକି ଟିକେ ସାହାଯ୍ୟ କର, ସମସ୍ତେ ଭଲରେ ରୁହ, ସମସ୍ତେ ଭଲ ହୁଅ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ତେଣୁ ଧନ୍ୟବାଦ ଦେଉଛି, ଆପଣ ସବୁ ସହଯୋଗ କରୁଛନ୍ତି। କିନ୍ତୁ ଏ ଜିନିଷ ଧାନ କେମିତି ଶୀଘ୍ର ଉଠିଯିବ, ସେ ଚିନ୍ତା କରନ୍ତୁ ସାର୍। କିନ୍ତୁ ମୁଁ ଆହୁରି ରିପିଟ୍ କରି କହୁଛି, ଆପଣ ବି ସନ୍ଦେହ ସବୁ ଅଛନ୍ତି, ସରକାର ଧାନ କିଣିବ କି ନାହିଁ, ଆମେ ଠିକ୍ ସମୟରେ ଆମେ ଇଏ ଟୋକେନ୍ ଆସିବ କି ନାହିଁ, ଆପଣ ସନ୍ଦେହ ଅଛି, ଚାଷୀମାନେ ବି ସନ୍ଦେହ ଅଛି। କିଏ କାହାକୁ କହୁନାହାନ୍ତି, କିଏ କାହାକୁ କହୁନାହାନ୍ତି ସାର୍।